ଏ ବେତାଳ ଦୋକାନ ହାଟିଆ ଗାଧେ ପଡ଼।
ଏ କାଚ ଥିବା ବେ, ଏବେ ଚାଲିଗଲା ବେ, ଚାଲିଗଲା ବେ।
ମରିଗଲା ଲୋ।
ସ୍ପେଶାଲ ଆଜି ଆମର ହୋଲି ସ୍ପେଶାଲରେ କଞ୍ଚା ଚିକେନ ରୋଷେଇ।
ଚିକେନ ପୁରା ହୋଲି ସ୍ପେଶାଲ। ଆଳୁ ଖାଇବ।
ହାଏ ସାଙ୍ଗମାନେ, welcome my new video. ପୂର୍ବ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ବହୁତ ଭଲ ପାଇବା ଦେଇଥିଲେ, ମୁଁ ବହୁତ ଖୁସି ଅଛି। ତେଣୁ ସେଥିପାଇଁ ଏଇଥିରେ ମୁଁ ଜବରଦସ୍ତ ଚିକେନ୍ ଭିଡ଼ିଓଟେ ଘିନିକି ଆସିଛି। ବହୁତ ବହୁତ thank you. ଆପଣ ପୂର୍ବ ଭିଡ଼ିଓ ବହୁତ ଭଲ ପାଇବା ଦେଲେ, ମୁଁ ଜାଣିଛି ଏଇ ଭିଡ଼ିଓ ବି ଭଲ ପାଇବା ଦେବେ। ଏଇ ଭିଡ଼ିଓଟି ହେଉଛି ହୋଲି ସ୍ପେସିଆଲ ଚିକେନ୍ ଭିଡ଼ିଓଟି ଆମେ ସୁଟ୍ କରିଥିଲୁ। ସବୁ ସେ ବାପା ମୋବାଇଲ ଅଛି। ଆମେ ମାନେ ଭିଡ଼ିଓଟା କରିଥାନ୍ତେ, କିନ୍ତୁ ଅପଲୋଡ଼ କରିନଥିଲୁ। ବାପାଙ୍କ ମୋବାଇଲ ସବୁ ଆମେ ଭିଡ଼ିଓ ଘିନି ଯାଇଛୁ।
ରେଡ଼ି। ପିଆଜ, ଅଦା, ରସୁଣ ଆମର ବ୍ରାଉନ୍ ହେଇଗଲାଣି।
ପିଆଜ, ଅଦରକ, ରସୁଣ ଆମର ବ୍ରାଉନ୍ ପଡ଼ିଯାଇଛି। ମୁଁ ଆଗରୁ ଚିକେନ ଆଉ ଆଳୁରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚିକେନ ମସଲା ମିକ୍ସ କରିକି ମୁଁ ରଖିଥିଲି।
ମୁଁ ଆଣିଥିଲି 1 କିଲୋ ଚିକେନ।
ତାକୁ ମୁଁ ମିକ୍ସ କରିକି ଅଧଘଣ୍ଟେ ଢାଙ୍କୁଣିକି ରଖିଥିଲି।
ହୋଲି ସ୍ପେଶାଲ।
ତାପରେ ଅଦରକ, ପିଆଜ, ରସୁଣ ବ୍ରାଉନ୍ ହେଲା ପରେ ତାପରେ ମୁଁ ଢାଳିଦେଲି।
ଚିକେନ ତ ଭଲ ଲାଗିବ ଆଜି, କାହିଁକିନା
ଆମେ ଏବେ ୟାକୁ ମିକ୍ସ କରିବା।
ଲଙ୍କା ପାଉଡର, ହଳଦୀ ପାଉଡର, ଜିରା ପାଉଡର, ଧନିଆ ପାଉଡର, ଚିକେନ ମସଲା, ଗରମ ମସଲା ମିକ୍ସ କରିକି ମୁଁ ଆଗରୁ ରଖିଦେଇଥିଲି। ହୋଲି ସ୍ପେଶାଲ ଚିକେନ କଷା ରାଇସ୍, ହ୍ୱାଇଟ୍ ରାଇସ୍।
କଥା
ଦୋସ୍ତ, ଏଇ ଦେଖୁଛ ଭାଇ, ଆଜି ହୋଲି ସ୍ପେଶାଲରେ ଏଇ ତ ଦେଖୁଛ ଆଜି ମାଂସ ମଟନ ମିଶା ଝୋଳ। ଆଉ କ'ଣ କରିବି ଭାଇ, ଟିକେ ବେଶୀ ନା 1.5 କିଲୋ ଆଣିଥିଲୁ, ଚାରି ଜଣ। ଆଉ କ'ଣ କରିବି, ମୁଁ ଟିକେ ବ୍ୟସ୍ତ ହେଇଗଲି, କାହିଁକିନା ଆଜି ମରାମରି ଦିନ ନା। କ'ଣ କରିବା, ଆଜି ଏତେ ଦିନରେ ଟିକେ ବ୍ୟସ୍ତ ହେଇଗଲି, ଟିକେ ଅଳ୍ପ ମାନେ ଠିକ୍ସେ ଭିଡ଼ିଓଟା ହେଇନାହିଁ। ଆଉ ତମମାନଙ୍କୁ କ'ଣ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କହିବାର ନଥିଲା, ଖାଲି ବାଧ୍ୟବାଧକ କମ୍ପ୍ଲିମେଣ୍ଟାରୀ ଦେଲା କହିଦେଲି, ସବସ୍କ୍ରାଇବ୍ ଚ୍ୟାନେଲ୍ କରିଦିଅ।
ଚିକେନ का हड्डी है।
ଆଜି କମ୍ପ୍ଲିଟ୍ କରିଦେବି। ଆଉ ଥରେ ତାପରେ ଆଉ ଥରେ ମାନେ ଥରେ ସରିଗଲା, ପୁଣି ଆଉ ଥରେ କମ୍ପ୍ଲିଟ୍ କରିଦେବି ମାତ୍ର ତାପରେ। ହୁଁ।
ଏ ଗୁଲୁ, ଧୋଇକି ଯା। ଏ ବେତାଳ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ମୁଁ ଜାଣିଛି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟଟା କରିଦିଅନ୍ତୁ, କାହିଁକି କାଲି ଅପଲୋଡ଼ ହେବ ଜବରଦସ୍ତ ଗୋଟେ ଅଲଗା ପ୍ରକାର ନିଆରା ଭିଡ଼ିଓ। ରହିଲି, ରାଧେ ରାଧେ।